ପଠାଣି ସାମନ୍ତ ମହାବିଦ୍ୟାଳୟରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଅନ୍ତର୍ଗତ ବାଇଗୁଣିଆସ୍ଥିତ ପଠାଣି ସାମନ୍ତ ମହାବିଦ୍ୟାଳୟ ପରିସରରେ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ 14 ତାରିଖ ଦିନ 10ଟାରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ସ୍ୱଚ୍ଛ ସଲିଳା ମହାପାତ୍ର ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟ ପରିସରରୁ 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ନେଇ ଶୋଭାଯାତ୍ରା ଅଧ୍ୟାପକ ମନୋଜ ପ୍ରଧାନଙ୍କ ନେତୃତ୍ୱରେ ବଜାର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମକୁ ଅଧ୍ୟାପକ ସର୍ବେଶ୍ୱର ମହାରଣା, ରାଜକିଶୋର ପ୍ରଧାନ, କ୍ରୀଡ଼ା ଶିକ୍ଷକ ସତ୍ୟଜିତ ଦାସ ସଂଯୋଜନା କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଯୋଗ ଦେଇଥିଲେ। ଶିବନାରାୟଣ ଦାସଙ୍କ ରିପୋର୍ଟ, ଖଣ୍ଡପଡ଼ା ବାର୍ତ୍ତା।
କରିବେ ବା ରଖିବେ, ତଦ୍ୱାରା ତାଙ୍କର ଜାତୀୟତା ଭାବ ଗୋଟେ ସୃଷ୍ଟି ହେବ, ଜାତୀୟ ଐକ୍ୟ ଭାବ ଆସିବ। ତେଣୁ ଏଇ ତ୍ରିରଙ୍ଗା ହେଉଛି ଆମର ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତର ପ୍ରତୀକ। ଏଥିରେ ଲୁଚି ରହିଛି ଅତୀତର ଇତିହାସ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ, ଆଉ ବର୍ତ୍ତମାନର ଆଦର୍ଶ ଆଉ ଭବିଷ୍ୟତର ଆକାଂକ୍ଷା। ଆମର ଯେଉଁ ମହାନ ଉଦ୍ଦେଶ୍ୟ ରହିଛି, ଆମର ଯେଉଁ ସାର୍ବଭୌମତ୍ୱ ରହିଛି, ତାକୁ ଆମେ ବଜାୟ ରଖିବା। ତେଣୁ ଆଜିର ଦିନରେ ସେଇ ଉଦ୍ଦେଶ୍ୟ ଆଭିମୁଖ୍ୟକୁ ଆଗରେ ରଖିକିରି ଏହି ଅଭିଯାନକୁ ସଫଳ କରିବା ସରକାର।